ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ସକାଳୁ ସକାଳୁ ଏଇଠି ଆଗ ବ୍ରେକଫାଷ୍ଟରେ ବାବା ନେଇ ଆସିଥିଲେ ବାହାରୁ ବରା, ସିଙ୍ଗଡ଼ା। ଆଉ ତ ସିଙ୍ଗଡ଼ା ତ ମୋତେ ବହୁତ ହିଁ ପସନ୍ଦ। ତ ସିଙ୍ଗଡ଼ା ଖାଇସାରିଲା ପରେ ସ୍ମାଇଲ୍, ସାଇ ଆଉ ମୁଁ ଟିକେ ବସିକି ଲୁଡୁ ଖେଳୁଥିଲୁ। ତାପରେ ସ୍ମାଇଲ୍ ଆଣି ଦେଇଥିଲା ଡାର୍କ ଚକୋଲେଟ୍। ତ ଡାର୍କ ଚକୋଲେଟ୍ ଖାଇଲା ପରେ ଏଇଠି ସାଇକି ମୁଁ ଚିଡ଼ଉଥିଲି, କାହିଁକିନା ତା ପାଇଁ ଆଉ ଚକୋଲେଟ୍ ନଥିଲା, ତ ମୁଁ ଏକା ଖାଇ ଦେଇଥିଲି ବୋଲି। ତ ସେପଟୁ ଆସିଲା ପରେ ମୁଁ ଆସିକି ମୋର ପ୍ରାକ୍ଟିକାଲ ଲେଖିଦେଇଥିଲି। ତାପରେ ଖାଇବା ଟାଇମ୍ ହେଇଯାଇଥିଲା। ତ ଖାଇବାର ଆଜି ଥିଲା ଭାତ, କୋବି ଭଜା ଆଉ ତା ସହିତ ମାଛ ଭଜା, ଡାଲି। ଆଉ ସ୍ମାଇଲ୍ ହେରିକା ଆଣିଥିଲେ ତାଙ୍କର ବିରିୟାନୀ, ସେ ତାଙ୍କର ଖାଉଥିଲେ। ଖାଇ ପିଇ ସାରିକି ଆମେ ଭାଇ ଭଉଣୀ ତିନିଟା ଯାକ ଲାଗିଯାଇଥିଲୁ ଆମ ଛାତ ଉପରେ ସଫା କରିବାରେ। ତ ଛାତ ଉପରେ ସଫା କଲା ପରେ ଏଇଠି ସାଇ ଆସିକି ଅଳିଆ ଗୋଟଉଥିଲା। ତ ଅଳିଆ ଫୋପାଡ଼ିଆ କଥା ଶୁଣିକି ଦୌଡ଼ିଲା। ଆଉ ଆଜି ଆମ ସ୍ମାଇଲ୍ ମୁଣ୍ଡକୁ ଏଇ ଛାତ ଉପରେ ସଫା କଲା ଭିତରେ ବୋଧେ ଗୋଟେ ବାଇଆ ମାଛି କାମୁଡ଼ି ଦେଇଥିଲା। ସେ କେମିତି ପାଗଳ ଭଳି ହଉଥିଲା, ଟିକେ ଦେଖନ୍ତୁ। ଚାଲି ଆସିଲା ମଡେଲିଂ କରିବାକୁ। ମଡେଲିଂର ଏମ୍ ବି ଦେଖିଲେ ଲାଜ କରିବ ୟାକୁ। ସେଇଥିରେ ପୁଣି ଝିଅ କ'ଣ କହୁଛି ନା ଆମର। ଆଉ ମିସ୍ ଇଣ୍ଡିଆ ହେଲା ପରେ ସ୍ମାଇଲ୍ ଉପରେ ଅସରନ୍ତି ଖୁସି ପୁରା ମନରେ ଖେଳି ଯାଇଛି, ଯାହାଦ୍ୱାରା ତାର ଧୀରେ ଧୀରେ ମତିଭ୍ରଷ୍ଟ ହେବାରେ ଲାଗିଛି।
哎呦我的妈！